ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପୂଜା ଡେଲି ଫୁଡ଼ରୁ ପୁଣି ଥରେ ଆସିଗଲି କିଛି ନୂଆ ରେସିପି ସାଙ୍ଗରେ। ଦେଖନ୍ତୁ, ଗୋଟେ ମହେଶୁର ଗୋଟେ ବିସ୍କେଟ୍ ଟାଇପ୍ର ଗୋଟେ ବନେଇଛି ମିଠାଟେ। ଏଇଟା ମିଠା କହିପାରିବା, ବିସ୍କେଟ୍ ବି କହିପାରିବା। ଏଇଟା ଆମେ ରଖିପାରିବା ଷ୍ଟୋର୍ କରିକି ମଧ୍ୟ। ଦେଖନ୍ତୁ, ମୁଁ କେମିତି କ'ଣ କରୁଛି ତା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିବେ, ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ, ତ ଯାହା ବି ମୋ ରେସିପି ଆସିବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ, ପ୍ରଥମେ ମୁଁ 2 କଟୋରୀ ବେସନକୁ ନେଇଛି। ଏଠି 1 କପ୍ ମୁଁ ଚିନି ନେଇଛି ଆଉ ଏଠି ମୁଁ ଦେଶୀ ଘିଅକୁ 1 କପ୍ ନେଇଛି। ଦେଶୀ ଘିଅରେ ଏଇଟା କରିବେ, ତେଲରେ ଜମା ବି କରିବେନି। ଏଠି ଗୋଟେ ଗ୍ୟାସ୍ରେ ଗୋଟେ କଢ଼େଇକୁ ବସେଇ ନେଲି, ଗ୍ୟାସ୍କୁ ଅନ୍ କରିଦେଲି। ସେଥିରେ ମୁଁ କିଛି ଚିନିକି ଦେଇଦେଲି। ଏଇଟା ହଜବେଣ୍ଡ ମୋର କରିଛନ୍ତି, ତାଙ୍କ ହାତରେ ବହୁତ ହି ବଢ଼ିଆ ଲାଗେ। ଆଉ ଯେଉଁ କପ୍ରେ ସିଏ ମାପିକି ଚିନି ନେଇଥିଲେ, ସେଇ କପ୍ରେ ସେ ଅଳ୍ପରୁ ପାଣି ଦେଲେ। 1 କପ୍ ସେ ପାଣି ଦେଲେ ସେଇ କପ୍ରେ। ରସଗୋଲା ଶିରା ବନାନ୍ତି ନା, ସେମିତି। ଦେଖନ୍ତୁ, ବଏଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ଧୀରେ ଧୀରେ ବଏଲ୍ ଆସୁଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ବଏଲ୍ ଆସିଗଲା। ଏଇ ମିଠାଟା ଖାଇବା ମିଠାଟା ଛୋଟରୁ ବଡ଼ମାନଙ୍କୁ ବହୁତ ହି ଟେଷ୍ଟ ଲାଗେ। ମହୀଶୂର ମିଠାଟା, ମହୀଶୂର ଆ ନାଁଟା, ଏଇଟା ବହୁତ ହି ବଢ଼ିଆ ଲାଗେ। ମୁଁ ବି କେବେ ବି ଜାଣିନଥିଲି। ଆଉ ଯେବେଠାରୁ ହଜବେଣ୍ଡ ଏଇଟା ମୋତେ ମାନେ ଖୁଆଇଛନ୍ତି ନା, ମୁଁ ସେବେଠାରୁ ତାଙ୍କୁ କହୁଛି, ତୁମେ ଏଇଟା ମୋତେ ବାର ବାର କରିକି ଦିଅ। ଆମ ପୁଅ ବି କୁହେ। ଆଉ ଯେଉଁଦିନ ବି ଆମର ବିସ୍କେଟ୍ ବଗେରା ସରି ବି ଯାଏ, ତ ହଜବେଣ୍ଡ ତୁରନ୍ତ ଏଇଟା କରିଦିଅନ୍ତି ଆଉ ସେଇଟା ହାର୍ଡ଼ ହେଇଯାଏ, ତ ବଢ଼ିଆ ଲାଗେ। ଏମିତିରେ ହିଁ ଆମେ ବସୁଥିବୁ, କଥା ହେଉଥିବୁ, ତ ବିସ୍କେଟ୍ଟା ଖାଇବାକୁ। ଏଇଟା ବିସ୍କେଟ୍ ନୁହଁ, ମିଠା ଟାଇପ୍ର, ମହୀଶୂର ମିଠା, କିନ୍ତୁ ଆମେ ତାକୁ ବିସ୍କେଟ୍ ନାଁ ଦେଇଦେଇଛୁ, ଯେଉଁଟାକି ଆମର ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଆଉ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ସେ ଶିରା ଯେଉଁ ହେଇ ଆସିଥିଲା ସେଇଦିନ, ସେଇଥିରେ ହଜବେଣ୍ଡ ଅଳ୍ପ କିଛି ବେସନ ପକାଇ ତାକୁ ଭଲ ଭାବରେ ହାତକୁ ଚଲେଇବେ। ଆଉ କିଛି ବେସନ ମଧ୍ୟ ଦେଲେ, କାରଣ ଧୀରେ ଧୀରେ ଦେବେ, ନହେଲେ ଲମ୍ସ ରହିଯିବ, ଯାହାଫଳରେ କି ଖାଇଲେ ପଛରେ ମିଠାଟା ଜମା ଭଲ ଲାଗିବନି, ପାଟିରେ ମାନେ ବେସନଟା ଲାଗିବ ମୁହଁରେ। ଦେଖନ୍ତୁ, ସେ ମାନେ ହାତ ପୁରା ଚଲଉଥିବେ। ତାପରେ ସେ 2 ଚାମଚ ମାନେ ଘିଅକୁ, ଦେଶୀ ଘିଅକୁ ଦେଲେ ସାଇଡ଼୍ରେ। ମାନେ ଏମିତି ଘିଅ ଦେଉଥିବେ, ପୁଣି ଘାଣ୍ଟୁଥିବେ, ଦେଉଥିବେ, ଘାଣ୍ଟୁଥିବେ। ନ ଫଳରେ ନ କଲେ ଏମିତି ଜମା ବି ଟେଷ୍ଟ ଆସିବନି। ଦେଖନ୍ତୁ, ଆଉ ଟିକେ ଘିଅ ଦେଲେ, ଆଉ କିଛି ସମୟ ଘାଣ୍ଟିବେ। ଏମିତି କରିକି ଦେଖିବେ, ସେ ପୁରା ଲାଷ୍ଟ ପର୍ଯ୍ୟନ୍ତ ସବୁ ଘିଅକୁ ହିଁ ମାନେ କଢ଼େଇରେ ଦେଇ ଦେଇଥିବେ, ସରିଯିବ। ଦେଖନ୍ତୁ, ଧୀରେ ଧୀରେ କିନ୍ତୁ ଘିଅକୁ ଯେଉଁ ଗରମ କରି ଘିଅଟା ଆମେ ରଖିଛନ୍ତି, ଧୀରେ ଧୀରେ ଦେବାକୁ ପଡ଼ିବ, ଏକାଥରେ ଦେବେନି। ଦେଖନ୍ତୁ, ସେ ଯେମିତି ପ୍ରୋସେସ୍ରେ କରୁଛନ୍ତି, ଆପଣମାନେ ସେମିତି କରିବେ ଆଉ ଦେଖିବେ, ଥରେ ଟ୍ରାଏ କରନ୍ତୁ ଆଉ ଦେଖିବେ, ବହୁତ ହି ଏଇଟା ଟେଷ୍ଟ। ମୁଁ ଏଇଟା ମୋ ଶାଶୁଘରେ ମାନେ ପ୍ରଥମେ ମୋ ହଜବେଣ୍ଡ କରିଛନ୍ତି, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗେ। ଦେଖ, ବେସନଟା ଏମିତି ଦେଖାଯାଉଛି ନା, ଅଟୋମେଟିକାଲି ସେ ଶୁଖିଲେ ପୁରା ମାନେ କଢ଼େଇକୁ ଛାଡ଼ିଦେବ ଯେତେ ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଘାଣ୍ଟିବାକୁ ପଡ଼ିବ। ବହୁତ ହି କଷ୍ଟ କରିବାକୁ ପଡ଼ିବ, ମାନେ ଅଧଘଣ୍ଟା 45 ମିନିଟ୍ ଆମକୁ ପୁରା ହାତ ଚଲେଇବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ହଜବେଣ୍ଡ ପୁରା ସ୍ପିଡ଼ରେ କରୁଛନ୍ତି, ନହେଲେ ଲାଗିଯିବ। ତାକୁ ଟିକେ ଘାଣ୍ଟୁଛନ୍ତି, ତାପରେ ସାଇଡ଼୍ରେ ଟିକେ ଦେଶୀ ଘିଅକୁ ଦେଉଛନ୍ତି। ତାଙ୍କ ପ୍ରୋସେସଟା ବହୁତ ହି ବଢ଼ିଆ ମାନେ ଜଣା। ତ ଆପଣମାନେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏଇଟା କେହି ବି ସାୟଦ କରିନଥିବେ ଟ୍ରାଏ। ହଁ, ଯେଉଁମାନେ ଜାଣିଥିବେ ଏଇ ମିଠାଟା, ସେମାନେ ତ ଟ୍ରାଏ କରିଥିବେ ଘରେ। ଯେଉଁମାନେ ଜାଣିନଥିବେ, ସେମାନେ କେବେ ଏଇଟା ଘରେ ଟ୍ରାଏ କରିନଥିବେ। ଆମ ହଜବେଣ୍ଡ ବହୁତ ଭଲ ଭାବରେ ଜାଣିଛନ୍ତି ଏଇ ମିଠାଟା, ସେଥିପାଇଁ ସେ କରନ୍ତି, ତାଙ୍କର ବଢ଼ିଆ ହୁଏ। ଦେଖ, ଏବେ ବି ସୁଦ୍ଧା ଆମର ବେସନ ହେଇନି, କଢ଼େଇକୁ ଛାଡ଼ିନି। ସେ ଯେତେବେଳେ ହେଇଯିବ ନା, ପୁରା କଢ଼େଇକୁ ଛାଡ଼ିଦେବ ବେସନଟା, ସେତେବେଳେ ଆପଣ ଜାଣିବେ ଯେ ହେଇଗଲା ଆପଣଙ୍କର ମହୀଶୂର। ତ ଦେଖନ୍ତୁ କେମିତି କରୁଛନ୍ତି। ଏ ମିଠାଟା ଖାଇବାକୁ ହେଲେ ବହୁତ ଟିକେ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ବହୁତ ହି ଟେଷ୍ଟ ଆର। ବେଶୀ କିଛି ସାମାନ ଦରକାର ହିଁ ନାହିଁ, ଘରେ ସାମାନ ଯେତିକି ଅଛି ସେତିକିରେ ଦରକାର ବାସ୍। ଘିଅ ବି ସମସ୍ତଙ୍କ ଘରେ ଥିବ। ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଟିକେ ଘିଅ ଲଗେଇଦେଲି, କାରଣ ଏଇଥିରେ ମହୀଶୂରକୁ ଦେବେ ନା, ତ ଯେମିତି ପ୍ଲେଟ୍ରେ ନ ଲାଗିଯାଏ ସେ ବିସ୍କେଟ୍ଟା। ଦେଖନ୍ତୁ, ଏବେ ତେଲ ଛାଡ଼ି ଆସିଲାଣି କଢ଼େଇରୁ, ମାନେ ମହୀଶୂର ଆମର ରେଡ଼ି ହେଇଗଲାଣି। ଦେଖ, କଢ଼େଇ ବି ଛାଡ଼ିଗଲା ନା? ମୁଁ ଆପଣମାନଙ୍କୁ କହୁଛି ନା, କଢ଼େଇ ପୁରା ଛାଡ଼ିଦେବ ବେସନ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଘାଣ୍ଟିବାର ଅଛି।
ଏଇଟା ହାଲୁଆ ନୁହଁ, ଏଇଟା ଗୋଟେ ବିସ୍କେଟ୍, କିନ୍ତୁ ହାଲୁଆ ଟାଇପ୍ର ଆପଣ ଦେଖାଯାଉଛି। କିନ୍ତୁ ଦେଖନ୍ତୁ, ପ୍ଲେଟ୍ ପରେ ଆସିଲେ ଆପଣମାନେ ଦେଖିବେ ପୁରା ବିସ୍କେଟ୍ ଟାଇପ୍ର ବାହାରିବ। ଆପଣମାନେ ନିଶ୍ଚିନ୍ତ ଥରେ ମୋ ଦେଖନ୍ତୁ, କଢ଼େଇରେ ପୁରା ତେଲ ଛାଡ଼ିଦେଲା। ସେ ଗୋଟେ କପ୍ ଧୀରେ ଧୀରେ ତେଲ ଦେଇଥିଲେ, ଘିଅକୁ ଦେଇଥିଲେ ନା, ମାନେ ବେସନ ମାନେ ଚାଟଣିଟା ପୁରା ଯେଉଁ ଶିରାରେ ଆମେ ଯେଉଁ ମିକ୍ସ କରିଥିଲେ, ପାଣି ପୁରା ଶୁଖିକିରି ତେଲ ପୁରା ବେସନ ଛାଡ଼ିଦେଲା, କଢ଼େଇ ବି ଛାଡ଼ିଦେଲା। ଦେଖିପାରୁଥିବେ କେତେ ଘିଅ। ସେଇ ବାକି ଘିଅ ତକ ଆମେ କଢ଼େଇରେ ରଖିଦେବା। ଏବେ ଖାଲି ସେଇ ବେଟରଟାକୁ ଆମେ ପ୍ଲେଟ୍ରେ ଦେଖନ୍ତୁ ହଜବେଣ୍ଡ କେମିତି।